ଚା ଖଟିକି ଆସିଛ ଘମାଘୋଟର ପ୍ରଚାର ପ୍ରସାର ପାଇଁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଚା ଖଟି। ଏବେ ମୁଁ ଜଷ୍ଟ କଫି ପିଇ ଦେଇକି ଆସିଲି, ଏବେ ଚା ପିଇବାକୁ ଆସିଲି।
ନାଇଁ ନାଇଁ, ଚା ଏଇଟା ଯେ ଚାଟା ଖଣ୍ଡଗିରି ଚା ନ ପିଇଲେ ଭଲ ଲାଗିବନି।
ହଁ, ଚା ବି ପିଇବା। କହିଲି ପରା, କଫି ପିଇ ଦେଇକି ଆସିଲି, ଏବେ ଚା ବି ପିଇବି। ଆଉ ନାଇଁ ନାଇଁ, ବାସ୍ କହିଦିଅ।
କେ ବର୍ତ୍ତମାନ ମାନେ ଘମାଘୋଟ ଚାରିଆଡ଼େ ଚାଲିଛି, ଚା ଖଟିରେ ବି ଘମାଘୋଟ।
ଚା ଖଟରେ ବି ଘମାଘୋଟ।
ଆଜି ଚା କେମିତି ଘମାଘୋଟ ହବ?
ଗୋଟେ ଘମାଘୋଟ ଭଳିଆ ଚାଟେ ପିଇବା ଆଉ ଘମାଘୋଟ କରିକି ଆଉ।
ଚା ତ ଘମାଘୋଟ ଚା।
ହଁ।
ବର୍ତ୍ତମାନ ଘମାଘୋଟ ମାନେ କାଲି ରିଲିଜ୍, କିନ୍ତୁ ଆଜି ସମସ୍ତ ମୁହଁରେ ଘମାଘୋଟ ହେଇଗଲାଣି।
ନାଇଁ, ଅବଭିୟସଲି ପ୍ରମୋସନ ସେଇ ଲେଭେଲର ଅଛି ଆଉ ଫିଲ୍ମର ଗ୍ରିପ୍ ବହୁତ ବଢ଼ିଆ ଅଛି। ତ ଲୋକ ଆସିବା ଦରକାର ହଲ୍କୁ ଆଉ ଦେଖିବା ଦରକାର। ଦେଖିଲେ ହିଁ ଅବଭିୟସଲି ତାଙ୍କୁ ଗୋଟେ ନୂଆ ପ୍ରକାରର ସିନେମାଟିକ୍ ଜର୍ଣ୍ଣି ଟିକେ ଦେଖିବା ପାଇଁ ମିଳିବ।
କାଲି ଗୋଟେ ନୂଆ ଖବର ଶୁଣିଲି ଯେ 18ରୁ 180, ମାନେ 180କୁ ଏକାଥରେ ଗୋଟେ ଫ୍ରେମ୍ ରାଜା ରଖିଛନ୍ତି।
500 ଜଣଙ୍କୁ ରଖିଛି ସେ କ୍ଲାଇମେକ୍ସରେ, 180 ନୁହଁ, 500 ଲୋକଙ୍କୁ ସେ ରଖିଛି କ୍ଲାଇମେକ୍ସରେ।
ଆରେ ବା! ନାଇଁ, ଆଉ ଗୋଟେ କଥା ତମେ ଗୋଟେ ଜାଗାରେ କହିଲେ ଯେ ଆଜି ଦେଖୁଥିଲି ଇଣ୍ଟରଭ୍ୟୁରେ ଯେ ହଠାତ୍ ତମେ ଦେଖିଲା ବେଳକୁ ମାନେ ପୁରା ଭର୍ତ୍ତି, ପଡ଼ିଆ ଫୁଲ୍।
ପୁରା ପଡ଼ିଆ ଫୁଲ, ପଡ଼ିଆ ଫୁଲ, ଘମାଘୋଟ, ପୁରା ଘମାଘୋଟ ଲଢ଼େଇ, ଘମାଘୋଟ ଲଢ଼େଇ।
ତମେ କହିଲେ କ'ଣ ଚାଲିଛି, କ'ଣ ଚାଲିଛି?
ଟ୍ରେଲରରେ ବି ତ କୁହାହେଇଛି କ'ଣ ପାଇଁ ହଉଛି ଘମାଘୋଟ, ସେଇଟା ତ ଜାଣିବା ପାଇଁ, ଦେଖିବା ପାଇଁ ଆସିବା ଦରକାର ନା ସିନେମା ହଲ୍।
ହଁ, ଜାଣିବାକୁ ସିନେମା ଦେଖ।
ମାନେ ଏଥିରେ ୟୁନିକ୍ କ'ଣ ଅଛି?
ୟୁନିକ୍ ସବୁ କିଛି ଅଛି। ଏତେ ଗୁଡ଼ାଏ ଆର୍ଟିଷ୍ଟ, ଫାଇଟ୍ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ସେ ଚିରାଚରିତ ଫାଇଟ୍ ନାହିଁ, complete realistic fight, complete realistic acting. ଫିଲ୍ମରେ କେବଳ ଫାଇଟ୍ ନାହିଁ, ତା ସହିତ କମେଡ଼ି ଅଛି, ରୋମାନ୍ସ ଅଛି, ବହୁତ ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ପ୍ଲଟ୍ ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଗୋଟେ କାହାଣୀ ଭିତରେ ପାଞ୍ଚଟା କଥା, ସେଇ ପାଞ୍ଚଟା କଥା ନିଜ ନିଜ ଭିତରେ ଇଣ୍ଟରଲିଙ୍କ ଅଛି। ତ ଏଇଟା ଗୋଟେ ନୂଆ ପ୍ରକାରର କଥା।
ନୂଆ କଥା। ଆଉ ଗୋଟେ କଥା ଦେଖିଲି, ତମେ ଏ ଯୋଉ ଡ୍ୟାନ୍ସ ନମ୍ବରରେ ବ୍ୟାକଗ୍ରାଉଣ୍ଡରେ ଡ୍ୟାନ୍ସ କରିଛ, ତମଠୁ ମାନେ high costly background dancer
ହଁ ପରା, ମୁଁ ବାସ୍ ବାସ୍, ମୁଁ ଆଉ ଆମମାନଙ୍କର ଯେତିକି ଅଛୁ ଆମେ star caste, ପୁରା ଆମକୁ ଲାଗୁଛି ରାଜା ଭାଇ ଆମକୁ ଓଡ଼ିଶାର ମୋଷ୍ଟ ଏକ୍ସପେନ୍ସିଭ ବ୍ୟାକଗ୍ରାଉଣ୍ଡ ଡାନ୍ସର ହିସାବରେ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ।
team,
ତ ଆମେମାନେ ବ୍ୟାକଗ୍ରାଉଣ୍ଡ ଡାନ୍ସିଂ ପାଇଁ ବି ଏବେ ଆଭେଲେବଲ୍ ଅଛୁ, ଯାହାକୁ ଦରକାର କଣ୍ଟାକ୍ଟ କରିପାରନ୍ତି।
ମାନେ ଯାହାକୁ ଦରକାର କଣ୍ଟାକ୍ଟ କରିବେ। ମାନେ ତମେ ବି ଡ୍ୟାନ୍ସ କରୁଛ କି ତା ଭିତରେ?
ନା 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 ନା, ଆଉ ଲୋକ ଡାକୁନାହାନ୍ତି ସେମିତି ଡ୍ୟାନ୍ସ ପାଇଁ।
କେ ଡ୍ୟାନ୍ସ କଲେ ଆଉ ଡାକୁନା, ଡ୍ୟାନ୍ସ କରିବାକୁ ଡାକୁନାହାନ୍ତି। ମାନେ ନାଇଁ ନାଇଁ, କ'ଣ ପାଇଁ ପଚାରୁନ? ବାହାଘର ବି ଲୋକ ଏଥର ଡାକିକି କହିବେ ଆସ ଡ୍ୟାନ୍ସ କରିବା ବୋଲି। ଏଇଟା ଗୋଟେ ମଜା। ବର୍ତ୍ତମାନ ଏତେ ୟଙ୍ଗ ପିଲାଙ୍କୁ ନେଇକରି କରାହେଇଛି, ମାନେ ସମସ୍ତେ ୟଙ୍ଗ ବ୍ଲଡ୍ ଅଛି, ୟଙ୍ଗ ସବୁ।
ଆଚ୍ଛା, ଏତେ ୟଙ୍ଗ ପିଲା, ମୁଁ କ'ଣ ବୁଢ଼ା ହେଇଗଲିଣି?
ନାଇଁ ତମେ, ନାଇଁ ନାଇଁ, ଓହୋ ଭାଇ, ତମେ ବି ସେ ୟଙ୍ଗ
ଆରେ ମୁଁ ବି ତ ୟଙ୍ଗ ନା, ତ ମୁଁ ସେଇ କଥା କହିଲି।
କେତେ ଅଛନ୍ତି ଭାଇ
ଭିତରେ ଅଛ।
ହଁ।
ସିନେମାରେ ୟଙ୍ଗ? ଆପଣ ୟଙ୍ଗ କହି ତ ସିନେମାରେ ଅଛନ୍ତି ନା, ବାସ୍
ହଁ, ୟଙ୍ଗ ଥିଲେ
ଆରେ ନା, ମୁଁ ପଚାରିଲେ ଏତେ ୟଙ୍ଗ ପିଲା ଅଛନ୍ତି, ଆରେ ମୁଁ ବି ୟଙ୍ଗ ୟାର।
ଆପଣଙ୍କୁ ଇନକ୍ଲୁଡ କରି କହୁଛନ୍ତି ସେ।
ତମେ ପଚାରିବା କଥା ଯେ ତମେ ସମସ୍ତେ ଯୋଉ ୟଙ୍ଗ ପିଲା ଅଛ, ୟଙ୍ଗ ପିଲା ୟଙ୍ଗ ପିଲା ଅଛ।
ତମେ ସମସ୍ତେ ୟଙ୍ଗ ପିଲାଙ୍କୁ ନେଇକି ଚାଲିଛ ସେଇଟା। ଏଠି ବର୍ତ୍ତମାନ ଦେଖୁଛୁ ଯେ ହଠାତ୍ ଦେଖିଲା ବେଳକୁ ଗୋଟେ ପ୍ରକୃତି ମିଶ୍ର ଏଣ୍ଟ୍ରି କଲେ, ମାନେ ସ୍ପେଶାଲ ଏଣ୍ଟ୍ରି ଅଛି ବୋଧେ?
ଆଜ୍ଞା
ହଁ,
ନା, ଏଇଟା ସସ୍ପେନ୍ସ।
ହଁ, ସ୍ପେଶାଲ ଏଣ୍ଟ୍ରି। ନାଇଁ ନାଇଁ ନାଇଁ, ସ୍ପେଶାଲ ଏଣ୍ଟ୍ରି ଅଛି। ଆଉ ପ୍ରକୃତି ବହୁତ ସୁନ୍ଦର ଡାନ୍ସ କରୁଛନ୍ତି, ପୁରା ଓଡ଼ିଶାରେ ଦେଖିଲାଣି, ବହୁତ ବଢ଼ିଆ ଦେଖାଯାଉଛନ୍ତି, ବଢ଼ିଆ ପରଫର୍ମ କରିଛନ୍ତି। ଆଉ ପ୍ରକୃତି ତାଙ୍କ ଏଣ୍ଡରୁ ଭଲ ପ୍ରମୋଟ ବି କରିଛନ୍ତି। ତ କୋଉଠି ନା କୋଉଠି ଆମମାନେ ପୁରା ଓଡ଼ିଶାବାସୀ ପୁରା ହୋପଫୁଲ୍ ଅଛୁ ସିନେମାକୁ ନେଇକି।
ଏବେ ଦେଖୁଛୁ ଯେତେବେଳେ ବି ଆମେ ମୋବାଇଲ ସ୍କ୍ରୋଲ୍ କରିବୁ ଖାଲି ଘମାଘୋଟ ଘମାଘୋଟ ଘମାଘୋଟ, ପୁରା ମାନେ ଟୋଟାଲ ମୋବାଇଲଟା ସାରା ଘମାଘୋଟ କରିଦେଲେ ତମେ।
ଆପଣଙ୍କୁ ଧନ୍ୟବାଦ ତା ପାଇଁ।
ନାଇଁ ନାଇଁ, ଏଇଟା ଗୋଟେ ଟିମ୍ ୱାର୍କ। ଏଠି ଦେଖନ୍ତୁ,
ଟିମ୍ ୱାର୍କ, ନିହାତି ଟିମ୍ ୱାର୍କ। ଆଉ କୌଶିକ ସାର୍ ଯିଏକି ଏତେ ସୁନ୍ଦର ଭାବରେ ପ୍ରମୋସନ୍ସ ପାଇଁ, because ଆମ ଫିଲ୍ମ ବନିଯାଏ ବଟ୍ ପ୍ରମୋସନ୍ ସେ ଲେଭେଲର ହେଇପାରେନି, କିନ୍ତୁ କୋଉଠି ନା କୋଉଠି କୌଶିକ ସାର୍ ସେଇ ଲେଭେଲ ଅଫ୍ ପ୍ରମୋସନ୍ସ ପାଇଁ ମାନେ ଯାହା ବି ଯେତିକି ଇନଭେଷ୍ଟମେଣ୍ଟ କରିବା କଥା ଫିଲ୍ମରେ କରିଛନ୍ତି, ପ୍ରମୋସନ୍ସରେ ଇନଭେଷ୍ଟମେଣ୍ଟ କରିଛନ୍ତି।
ଆଉ ଗୋଟେ କଥା ତମେ ଶୁଣିଥିବ, ଏବେ ବିଫୋର ରିଲିଜ୍ ଅଦର ଲାଙ୍ଗୁଏଜ ପାଇଁ ବି ରାଇଟ୍ସ ବିକ୍ରି ହେଇଗଲାଣି।
ହଁ, ବାସ୍ ବାସ୍, ହଁ, ଏଇଟା ୟା, ଏଇଟା I guess Malayalam ପାଇଁ ହେଇଛି।
ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍। କେଉଁ ଲାଙ୍ଗୁଏଜ ପାଇଁ ହେଇଛି? Malayalam. ହଁ,
ହଁ, ମଲୟାଲମ ପାଇଁ ହେଇଛି। ତାପରେ ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜେସ୍ ଆସୁଛି, କିନ୍ତୁ ଏଇଟା ଆମ ପାଇଁ ଗୋଟେ ବହୁତ ଭଲ ଭଲ କଥା, ବଡ଼ କ୍ରେଡିଟ୍ର କଥା ଯେ ମଲୟାଲମ ଇଣ୍ଡଷ୍ଟ୍ରି ତାଙ୍କ ଏଣ୍ଡରୁ ମାନେ
ହଉ, ଟିକେ ଟିକେ ଏଣ୍ଟ୍ରି ହେଲା, ଚା ଏଣ୍ଟ୍ରି ହେଲା ତ ତେଣୁ। ନାଇଁ, ମୋର ଏଇଟା ପର୍ସନାଲ, ମାନେ ବିନା ଚିନି।
ମୋର ଏଇଟା ପର୍ସନାଲ ତମର ବିନା ଚିନି ବାଲା।
ନାଇଁ ନାଇଁ, ବିନା ଚିନି, ଆମର ଚିନି ଆସିବ, ଚିନି ଆସିବ।
ଆରେ ବିନା ଚିନି ବାଲା, ଆଚ୍ଛା ଆଚ୍ଛା। କେ ଭାଇ, ଚିନି ନା ବିନା ଚିନି?
ତମେ ୟଙ୍ଗ। ନାଇଁ ନାଇଁ, ଚିନି।
ଚିନି ଖାଉ ନାହିଁ।
ବଟ୍ ଚାରେ ଚିନି ଟିକେ ଦରକାର।
ପ୍ରେମରେ ଯଦି ଲୋକ ବିଷ ବି ଦେବେ ତ ମୁଁ ପିଇଦେବି, ଆଉ ଚିନି କଣ।
ଆରେ ବାह, ମାନେ
ବାସ୍, ପ୍ରଣୟ ଭାଇ ପ୍ରେମରେ ଆପଣ ବିଷ ଦେଇଦେବେ ଭାଇ, ପିଇଦେବେ କହୁଛନ୍ତି।
ନାଇଁ ନାଇଁ, ସେମିତି କେବେ ହବନି। ନାଇଁ, କେକେର ଆମର ସମ୍ପର୍କ ବହୁତ, ମାନେ ଯେତେବେଳେ ଏଣ୍ଟ୍ରି କଲା
ବହୁତ ପୁରୁଣା,
ଘନିଷ୍ଠ
ଘନିଷ୍ଠ। ନାଇଁ, ପ୍ରଥମେ ଦେଖିଲି ଗୋଟେ ହଠାତ୍ ଦେଖିଲି, ହଠାତ୍ ହୋର୍ଡିଂ ଦେଖିଲି, ବଡ଼ ଟୋକାଟା ଗୋଟେ ଠିଆ ହେଇଛି ଷ୍ଟେସନ ସିନେମାରେ।
ବହୁତ ପୁରୁଣା, 2007 ଷ୍ଟେସନ ସିନେମାର ହୋର୍ଡିଂ ଲାଗିଥିଲା।
ମୁଁ କହିଲି କିଏ ଲୋକଟା କିଏ? ମୋତେ ବହୁତ ଇଚ୍ଛା ଥିଲା ମାନେ ମିଶିବା ପାଇଁ। ତେଣୁ ଜିନା କହିଲା ତମେ ଜାଣିନ ଭାଇ, ସିଏ ହେଉଛନ୍ତି ବମ୍ବେରୁ ଆସିଛନ୍ତି।
ମୁଁ ସେତେବେଳେ ଆକ୍ଚୁଆଲି ମାନେ ବମ୍ବେରେ ମଡେଲିଂ କରୁଥିଲି, ସେତେବେଳେ ମଡେଲିଂରୁ ଆସିଥାଏ।
ବମ୍ବେର। ଆଚ୍ଛା ଆଚ୍ଛା,
ତମର ବର୍ତ୍ତମାନ କର୍ମ ସଫଳତା କଲା, ବର୍ତ୍ତମାନ ଘମାଘୋଟ ମାନେ ଆହୁରି ତାଠୁ ସଫଳତା କରିବ ବୋଲି ହେଉଛି।
ଆଜ୍ଞା ନିହାତି। ଭାଇ ପିଅନ୍ତୁ ପିଅନ୍ତୁ। କର୍ମ ଗୋଟେ ଅଲଗା ଜନର ସିନେମା ଥିଲା, କର୍ମର ବି ପ୍ରମୋସନ୍ସ ପୁରା ଅଲଗା ଲେଭେଲ ହେଇଥିଲା। ଏଥିରେ ଘମାଘୋଟ ବି ପ୍ରମୋସନ୍ସ ଅଲଗା ଲେଭେଲରେ ହେଇଛି। କର୍ମକୁ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ।
ଆଣ୍ଡ ଆମେମାନେ ପୁରା ହୋପଫୁଲ୍ ଅଛୁ କି ଘମାଘୋଟକୁ ସେଇ ଲେଭେଲ୍ ଅଫ୍ ଭଲ ପାଇବା ମିଳୁ, କାହିଁକି ନା ଏଥିରେ ପୁରା ୟଙ୍ଗ ଜେନେରେସନ୍ ଅଛନ୍ତି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ରାଜା ଭାଇ ବହୁତ ବହୁତ ନୂଆ ନୂଆ କଳାକାରକୁ ଆହୁରି ଲାଇକ୍ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି।
ରାଜା ବର୍ତ୍ତମାନ 18ଟା ମାନେ ଭଲ କ୍ୟାରେକ୍ଟରକୁ ଏଷ୍ଟାବ୍ଲିଶ କଲା, ଯେଉଁଟାକି ନେକ୍ସଟରେ ସିଙ୍ଗଲ ସିଙ୍ଗଲ ଫିଲ୍ମରେ ବି ଏଣ୍ଟ୍ରି କରିବେ ଆଉ ସିଙ୍ଗଲ ଫିଲ୍ମ ଷ୍ଟୋରିକି କ୍ୟାରି କରି ନେଲା ବେଳେ ବି ମାନେ ଆର୍ଟିଷ୍ଟ ଅଛନ୍ତି।
ନିହାତି। ହଁ, ନିହାତି। ସେଇଟା କୋଉଠି ନା କୋଉଠି ଲାଗୁଛି କି ମାନେ ରାଜା ଭାଇ ବହୁତ ଲୋକଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛନ୍ତି ଏଥିରେ। ଆଉ ବହୁତ ସାରା ସରପ୍ରାଇଜିଂ ଲୋକମାନେ ବି ଅଛନ୍ତି, ଯେଉଁମାନେ ମାନେ ବହୁତ ହି ସରପ୍ରାଇଜ୍ କରିଦେବେ। ଆଉ ଏମିତି ନୁହଁ କି ଖାଲି ଆମେ ଓଡ଼ିଆ ଲାଙ୍ଗୁଏଜ ସହିତ ସୀମିତ ହେଇକି ଅଛୁ, ଆମମାନେ ଆମର କୁଇ ଭାଷାକୁ ବି ୟୁଜ୍ କରୁଛୁ। ମାନେ ଆମର ଆଇମନ୍ ଗୋଟେ କ୍ୟାରେକ୍ଟର ଅଛି, କୁଇ ଭାଷା ୟୁଜ୍ ହେଇଛି।
କୁଇ ଭାଷା।
ଆଣ୍ଡ ସେଇ ଜିନିଷଟା ଆମ ଓଡ଼ିଶା ପାଇଁ ବହୁତ ବଡ଼ ବଡ଼ କଥା, କାହିଁକିନା ବହୁତ
ଓଡ଼ିଶାର ଅନ୍ୟ ଜିଲ୍ଲାରୁ ବି ଆର୍ଟିଷ୍ଟ ମାନେ ଆସିଛନ୍ତି। କୋଉ କୋଉ ଜିଲ୍ଲାରୁ ଆସିଛନ୍ତି?
ଅନ୍ୟ ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି, କିଏ ଆମର ଖୋର୍ଦ୍ଧା ଜିଲ୍ଲାରୁ, କିଏ ଯାଇକି ସେପଟ କନ୍ଧମାଳରୁ, କିଏ କୋଉଠି ଆସିଛି।
ବାରିପଦାର ନା?
ବାରିପଦାରୁ ବି, ହଁ, ମୟୂରଭଞ୍ଜ ସେପଟ ଆଡ଼ୁ ବି, ବାରିପଦାରୁ ବି ଅଛନ୍ତି ବହୁତ। ମାନେ ପୁରା ଓଡ଼ିଶାରୁ ଏମାନେ ବାଛି ବାଛି ପୁରା ନୂଆ ନୂଆ ପିଲାମାନେ ଆଣିଛନ୍ତି। ଆଣ୍ଡ ଏମିତି ନୁହଁ କି
ଆଉ ଟିକେ ଚା ଦରକାର। କ'ଣ ମାନେ ଚା ଏତେ ଭଲ ଲାଗୁଛି?
ପିଇକି ଦେଖ, ପିଇକି ଦେଖ, ପିଇକି ଦେଖ, ପିଇକି ଦେଖ।
ଏ କେ ଆଉ ଗୋଟେ କଥା କହିବି।
ଚାଟା।
ବର୍ତ୍ତମାନ ମାନେ 18 ଜଣ ଫ୍ରେମ୍ରେ ଅଛନ୍ତି, ଟିକେ ନାରୀମାନଙ୍କୁ ଦେଖାଯାଉନି।
ସେଇଥିପାଇଁ କହିଲି।
ମାନେ ନାରୀ ମାନେ ଉଭୟ ରଖିଛ ନା ନାରୀ ପଛରେ ଇଣ୍ଟ୍ରୋଡ୍ୟୁସ୍ କରିବ?
ଘମାଘୋଟ ଯେଉଁ କଥାଟି, ସେଇଟା ଗୋଟେ ନାଇଁ, ହଁ, ନାରୀମାନେ କେଉଁଠି ଲାଗିବାର ଏମିତି ଘମାଘୋଟ ଲଢ଼େଇ ନଜରି ନାହିଁ। ସେଇଥିପାଇଁ ପୁରୁଷମାନଙ୍କ ପାଇଁ ଘମାଘୋଟ ଲଢ଼େଇଟା ପ୍ରଯୁଜ୍ୟ। ତ ସେଥିପାଇଁ ଘମାଘୋଟ କଥାଟି ଅଛି। କିନ୍ତୁ ନାରୀମାନେ ଅଛନ୍ତି, ନାହାନ୍ତି କାହିଁକି, ଅଛନ୍ତି। ଯେତିକି ଯେତିକି ପ୍ରାୟୋରିଟି ଦରକାର, ସେଇ ସେଇ ଭଳିଆ ଅଛନ୍ତି।
କିଏ କିଏ ଅଛନ୍ତି ବର୍ତ୍ତମାନ?
ଜୟଶ୍ରୀ ଅଛନ୍ତି, ଆଉ ତ ଜଣେ ମହାରାଷ୍ଟ୍ରରୁ ଅଛନ୍ତି, ସନୋଜକୁ ଅପୋଜିଟ୍ରେ ଯିଏ କରୁଛନ୍ତି ସେ ମହାରାଷ୍ଟ୍ରରୁ ଅଛନ୍ତି।
କିଏ କିଏ ଅଛନ୍ତି ଖାଲି କହିଦେଲେ ଟିକେ ଆମର।
ଜୟଶ୍ରୀ ଅଛନ୍ତି, ଜୟଶ୍ରୀ ଅଛନ୍ତି, ଶ୍ରେୟା ଅଛନ୍ତି, ଏଲି ଅଛନ୍ତି। ତାପରେ ମୋ ଅପୋଜିଟ୍।